ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ସମସ୍ତ ଦ୍ୱନ୍ଦ୍ୱ ଉପରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯେତେବେଳେ ଆପଣ ନିଜର ସୁଭଦ୍ରା ଷ୍ଟାଟସଟି ଚେକ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ KYC pending, under process, field verification, rejected ଏମିତି କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଆସନ୍ତୁ ଆଜି ଆଲୋଚନା କରିବା ଯେ ଆପଣଙ୍କର କେୱାଇସିଟି ପେଣ୍ଡିଂ ଥିଲେ, ଅଣ୍ଡର ପ୍ରୋସେସ୍ ଲେଖା ଆସୁଥିଲେ, ଫିଲ୍ଡ ଭେରିଫିକେସନ୍ ଥିଲେ ଆପଣମାନେ ଏହି ତୃତୀୟ ପର୍ଯ୍ୟାୟରେ 5000 ଟଙ୍କା ପାଇବେ କି ନା ନାହିଁ। ସରକାର ଘୋଷଣା କରିସାରିଛନ୍ତି ଯେ ଦୀପାବଳିରେ ତୃତୀୟ ପର୍ଯ୍ୟାୟ ଟଙ୍କାଟି ଆପଣଙ୍କର ଆକାଉଣ୍ଟକୁ ଆସିବ। ତ ଇତିମଧ୍ୟରେ ସରକାର ଏପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ମଧ୍ୟ ବାହାର କରିସାରିଛନ୍ତି। ଆପଣମାନେ ଯଦି ଲିଷ୍ଟରେ ନିଜ ନାମକୁ ଖୋଜି ପାଉନାହାନ୍ତି, ତେବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଆପ୍ଲିକେସନଟି ବା ସୁଭଦ୍ରା ଆବେଦନ ସ୍ଥିତିଟି ଆପଣଙ୍କର ରିଜେକ୍ଟ ହୋଇଯାଇଛି କି ଏପ୍ରୁଭ୍ ହୋଇଛି। ଆପଣମାନେ ପ୍ରଥମେ ଗୁଗଲ କିମ୍ବା କ୍ରୋମ୍ରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କି ଆସିବେ। subhadrayojana.odisha.gov.in ମାରି ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ପ୍ରଥମ ୱେବସାଇଟ୍ଟି ଆସିବ। ସେଇ ପ୍ରଥମ ୱେବସାଇଟ୍ଟିକି ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏଇ ପେଜ୍ଟି ଓପନ୍ ହେଇଯିବ। ତାପରେ ଆପଣ ତଳକୁ ତଳ ଯିବେ। ତାପରେ ହିତାଧିକାରୀଙ୍କର ତାଲିକାଟି ଏଇଠି ଆପଣମାନେ ଚୟନ କରିନେବେ। ଚୟନ କରିସାରିଲା ପରେ ଜିଲ୍ଲା ଚୟନ କରିବେ। ତାପରେ ଆପଣଙ୍କର ବ୍ଲକଟି ଚୟନ କରିବେ। ତାପରେ ଆପଣଙ୍କର ନିଜର ଗ୍ରାମ ପଞ୍ଚାୟତକୁ ଆପଣମାନେ ଚୟନ କରିବେ। ତାପରେ ଦେଖନ୍ତୁରେ ଆପଣମାନେ କ୍ଲିକ୍ କରିଦେବେ। ଏଇଠି ଆପଣମାନଙ୍କର ପ୍ରତ୍ୟାଖ୍ୟାନ ଲିଷ୍ଟ ଅର୍ଥାତ୍ ରିଜେକ୍ଟ ଲିଷ୍ଟ ଦେଖିପାରିବେ ଏବଂ ବାମ ପଟରେ ଯେଉଁ ଅନୁମୋଦିତ ତାଲିକା ବା ଏପ୍ରୁଭ୍ ତାଲିକା, ଆପଣମାନେ ଏଇ ପିଡିଏଫ୍ରେ ହାତ ମାରି କ୍ଲିକ୍ କରି ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ମୋର ସବୁକିଛି ଡିଟେଲ୍ସ ଓପନ୍ ହୋଇଗଲା। ଆପଣମାନେ ଯଦି ରିଜେକ୍ସନ୍ ଲିଷ୍ଟକୁ ଦେଖିବେ, ତାହେଲେ ଏଠାରେ ନଅଟି ମୁଖ୍ୟ କାରଣ, ଆପଣଙ୍କର ଫର୍ମଟି ରିଜେକ୍ଟ ହେବାର ନଅଟି ମୁଖ୍ୟ କାରଣ ସରକାର ଦେଇଛନ୍ତି। ଆପଣମାନେ ତଳକୁ ତଳ ସ୍କ୍ରୋଲ୍ କଲେ ଆପଣଙ୍କର ନାମ ସହିତ ଆପଣଙ୍କର କ'ଣ ପାଇଁ ସବୁ ରିଜେକ୍ଟ ହୋଇଛି, ତାହା ସବୁ ଡିଟେଲ୍ସ ଆପଣମାନେ ଏଠାରେ ଦେଖିପାରିବେ ଯେ କେଉଁଥିପାଇଁ ଆପଣମାନଙ୍କର କେଉଁ କାରଣ ପାଇଁ ରିଜେକ୍ଟ ହୋଇଛି। ଦର୍ଶକ ବନ୍ଧୁ, ଯେତେବେଳେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ଟଙ୍କାଟି ଦିଆଗଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାଟି ଦିଆଗଲା, ସେତେବେଳେ ଏମିତି କିଛି ଲିଷ୍ଟ ସରକାର ବାହାର କରିନଥିଲେ। ତ ବର୍ତ୍ତମାନ ଏହି ପ୍ରକାର ଲିଷ୍ଟ ବାହାର କରି ଏବଂ ସମସ୍ତ ଅନାବଶ୍ୟକ କାରଣ ଦେଇ ଆପଣମାନଙ୍କୁ ବିନା କାରଣରେ ସବୁ ରିଜେକ୍ଟ କରିଦିଆଯାଉଛି। ତ ଯେହେତୁ ଆପଣମାନଙ୍କର ଯଦି ଏଭଳି ଲିଷ୍ଟ ବାହାର କରିବାର ଥିଲା ସରକାରଙ୍କର, ତ ସରକାର ପ୍ରଥମରୁ ଲିଷ୍ଟ ବାହାର କରିଥାନ୍ତେ। ଏହା ମଧ୍ୟରେ ବହୁତ ଅଯୋଗ୍ୟ ଲୋକ ଏହି ସୁଭଦ୍ରା ଯୋଜନାର ଟଙ୍କାଟି ପାଇଗଲେନି। ବହୁତ ଯୋଗ୍ୟ 4 ତାରିଖରୁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କାଟି ପାଉନାହାନ୍ତି। ତ ସରକାରଙ୍କର ମୁହାଁ ନୀତି ଆପଣମାନେ ଜାଣିପାରୁଥିବେ। ତ ଯେତେବେଳେ ଆପଣମାନେ ଷ୍ଟାଟସଟି ଚେକ୍ କରୁଛନ୍ତି, କାହାର ଇ କେୱାଇସିଟି କମ୍ପ୍ଲିଟେଡ଼, କାହାର ପେଣ୍ଡିଂ ଦେଖାଉଛି। ଦର୍ଶକ ବନ୍ଧୁ, ଯେଉଁମାନେ 10 ତାରିଖରୁ ଏବଂ 14 ତାରିଖ ମଧ୍ୟରେ ଆବେଦନ କରିଥିଲେ, ସେମାନଙ୍କର ଇ କେୱାଇସିଟି ପେଣ୍ଡିଂ ଦେଖାଉଛି ଏବଂ ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି। ତ ମୁଁ କହି ରଖୁଛି, 10 ତାରିଖରୁ 14 ତାରିଖ ମଧ୍ୟରେ ଯେଉଁମାନେ ଆବେଦନ କରିଥିଲେ, ସେତେବେଳର ସର୍ଭର ପ୍ରୋବ୍ଲେମ୍ ଅନୁସାରେ ବିନା ଓଟିପି, ବିନା ଫିଙ୍ଗରପ୍ରିଣ୍ଟ ଅର୍ଥାତ୍ ବାୟୋମେଟ୍ରିକ୍ରେ ସେମାନଙ୍କର ଇ କେୱାଇସିଟି କରାଯାଇଥିଲା। ତେଣୁ ସେମାନଙ୍କର ଇ କେୱାଇସିଟି ପେଣ୍ଡିଂ ଦେଖାଉଛି ଏବଂ ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି। ତ ଯେଉଁମାନଙ୍କର ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି, ସେମାନଙ୍କର ଆସ୍ତେ ଆସ୍ତେ ଏପ୍ରୁଭ୍ ହେଇଯିବ। ତ ସେମାନେ ଏଇ ତୃତୀୟ ପର୍ଯ୍ୟାୟ ଟଙ୍କାଟି ପାଇବେ। ବର୍ତ୍ତମାନ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଏବଂ ଫିଲ୍ଡ ଭେରିଫିକେସନ୍ ଦେଖାଉଛି, ତ ସେମାନେ ବି ଟଙ୍କାଟି ପାଇବେ। କାରଣ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ହୋଇନଥିଲେ ଆପଣଙ୍କ ଘରକୁ ଅଙ୍ଗନବାଡ଼ି ଦିଦି ଆସିବେ, ଫିଲ୍ଡ ଭେରିଫିକେସନ୍ କରିଯିବେ ଯେ ଆପଣମାନେ ପ୍ରକୃତରେ ଯୋଗ୍ୟ କି ଅଯୋଗ୍ୟ, ଆପଣମାନଙ୍କର ଘରେ କେହି ସରକାରୀ ଚାକିରିଆ ଅଛନ୍ତି କି ନାହାନ୍ତି, କି ଆପଣମାନଙ୍କର କୋଠାବାଡ଼ି ରହିଛି କି ନାହିଁ, କି ଆପଣଙ୍କର ଚାରିଚକିଆ ଯାନ ରହିଛି କି ନା ନାହିଁ, ତାହା ସମସ୍ତ ଡିଟେଲ୍ସ ଯାଞ୍ଚ କରିବେ ଏବଂ ଆପଣଙ୍କର ସୁଭଦ୍ରା ଅଧିକାରୀଙ୍କ ତରଫରୁ ଏକ କଲ୍ଟି ମଧ୍ୟ ଆପଣଙ୍କୁ ଆସିବ ଫିଲ୍ଡ ଭେରିଫିକେସନ୍ ପାଇଁ। ତ ଯେଉଁମାନଙ୍କର ଅଲରେଡ଼ି ରିଜେକ୍ଟେଡ଼ ଲିଷ୍ଟରେ ନାମଟି ଚଢ଼ିଯାଇଛି, ତ ସେମାନେ କୌଣସି ପ୍ରକାର ଆଉ ସୁଭଦ୍ରା ଯୋଜନାର ଟଙ୍କାଟି ପାଇବେ ନାହିଁ। ସରକାରଙ୍କର ଦୁମୁହାଁ ନୀତି ପାଇଁ ଆପଣମାନେ ବାଦ ପଡ଼ିଲେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଇ କେୱାଇସିଟି ପେଣ୍ଡିଂ ଦେଖାଉଛି, ତ ବହୁତ ସାରା ୟୁଟ୍ୟୁବର ଆପଣମାନଙ୍କୁ କହୁଛନ୍ତି ଯେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଇ କେୱାଇସିଟି କରିନିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଜନସେବା କେନ୍ଦ୍ରର ଜଣେ ଅଧିକାରୀଙ୍କୁ କଲ୍ କରିଥିଲି। ସିଏ ମୋର ସାଙ୍ଗ ଅଟନ୍ତି। ତ ତାଙ୍କର କହିବା କଥା ଅନୁଯାୟୀ ଯେ ବର୍ତ୍ତମାନ ସରକାର କିମ୍ବା ସିଏସ୍ସି ତରଫରୁ ତାଙ୍କୁ କୌଣସି ଇନଷ୍ଟ୍ରକ୍ସନ୍ ଆସିନାହିଁ କିମ୍ବା ସୁଭଦ୍ରା ଯୋଜନା ୱେବସାଇଟ୍ରେ ସେମିତି କିଛି ଇ କେୱାଇସି କରିବା ପାଇଁ ପୁନର୍ବାର ଇନଷ୍ଟ୍ରକ୍ସନ୍ ନାହିଁ କି ୱେବସାଇଟ୍ରେ କୌଣସି ଲିଙ୍କ ମଧ୍ୟ ନାହିଁ। ତ ସରକାରଙ୍କ ତରଫରୁ ଯେତେବେଳେ ବି ଯାହା କିଛି ଇନଷ୍ଟ୍ରକ୍ସନ୍ ଆସିବ, ସେମାନେ ତାହା ଅନୁଯାୟୀ କାମ କରିବେ। ତ ବର୍ତ୍ତମାନ ଆପଣଙ୍କର ଇ କେୱାଇସିଟି ପେଣ୍ଡିଂ ଥିଲେ ଆପଣମାନଙ୍କର ଅଟୋମେଟିକ୍ ଆପଣମାନଙ୍କର ଏପ୍ରୁଭ୍ ହେଇଯିବ। ଏଥିପାଇଁ ଜନସେବା କେନ୍ଦ୍ରର କୌଣସି ଅଧିକାରୀ ଆପଣମାନଙ୍କୁ କିଛି ସାହାଯ୍ୟ କରିପାରିବେ ନାହିଁ। ଆପଣମାନେ ଯଦି ସୁଭଦ୍ରା ହେଲ୍ପଲାଇନ୍ ନମ୍ବରରେ କଲ୍ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। କେବଳ ଆପଣମାନେ ଯେମିତି ଷ୍ଟାଟସ୍ଟି ନିଜ ମୋବାଇଲରେ ଚେକ୍ କରିପାରୁଛନ୍ତି, ସେମାନେ କେବଳ ସେଇ ଷ୍ଟାଟସ୍ଟି କେବଳ ଚେକ୍ କରିପାରୁଛନ୍ତି। ଏହା ବ୍ୟତୀତ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଲା, କ'ଣ ପାଇଁ ପେଣ୍ଡିଂ ରହିଛି, ସେସବୁର ଡିଟେଲ୍ସ ତାଙ୍କ ପାଖରେ ନାହିଁ। ତେଣୁ ଆପଣମାନେ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ କଲ୍ କରି କିଛି ସୁଫଳ ପାଇବେ ନାହିଁ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚେଷ୍ଟା କରୁଛି। ଯେଉଁମାନଙ୍କର କେୱାଇସିଟି ପେଣ୍ଡିଂ ରହିଛି, ସେମାନଙ୍କର ଅଟୋମେଟିକ୍ ଏପ୍ରୁଭ୍ ହୋଇଯିବ, ନଚେତ୍ ସରକାରଙ୍କ ତରଫରୁ ସିଏସ୍ସି ଅଧିକାରୀଙ୍କୁ ଇ କେୱାଇସି କରିବା ପାଇଁ ପୁନର୍ବାର ଆଦେଶ ଦିଆଯିବ। ତ ଯେତେବେଳେ ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଦେଇଦେବି। ତାପରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି, ତ ସେମାନଙ୍କର ଆପ୍ଲିକେସନଟି ସରକାରଙ୍କର ବିଚାରାଧୀନ ରହିଛି। ହୁଏତ ଏଇଟା ରିଜେକ୍ଟ ମଧ୍ୟ ହୋଇଯାଇପାରେ। ଯେହେତୁ ଅଣ୍ଡର ପ୍ରୋସେସ୍ରେ ରହିଛି, ଆଗକୁ ଏପ୍ରୁଭ୍ ହେବ କିମ୍ବା ରିଜେକ୍ଟ ହେବ, ଏଇଟା ସରକାରଙ୍କର ଉପରେ ନିର୍ଭର କରେ। ତାପରେ ଫିଲ୍ଡ ଭେରିଫିକେସନ୍ କଥା ଯଦି ଦେଖିବା, ଆପଣଙ୍କ ଘରକୁ ଅଙ୍ଗନବାଡ଼ି ଦିଦି ଯିବେ, ସମସ୍ତ କିଛି ଭେରିଫିକେସନ୍ କରିବେ, ତାପରେ ସେ ସରକାରଙ୍କୁ ଆପଣଙ୍କର ଡାଟାଟି ଦେବେ। ତାପରେ ଆପଣମାନଙ୍କର ଏପ୍ରୁଭ୍ ଲିଷ୍ଟରେ ସ୍ଥାନ ପାଇଲା ବେଳେ ଆପଣମାନେ ଏହି ତୃତୀୟ ପର୍ଯ୍ୟାୟ ଟଙ୍କାଟି ପାଇପାରିବେ। ଦେଖନ୍ତୁ, ଯେଉଁମାନଙ୍କର ଏପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟେଡ଼ ଲିଷ୍ଟରେ ନାମ ନାହିଁ, ସେମାନଙ୍କର ସମସ୍ତ ଷ୍ଟାଟସ୍ ଚେକ୍ କଲା ବେଳକୁ ତାଙ୍କର ଅଣ୍ଡର ପ୍ରୋସେସ୍ରେ ଲେଖା ଆସୁଛି। ଆପଣଙ୍କର ଯେଉଁ ରିଜେକ୍ଟେଡ଼ ଲିଷ୍ଟ ଏବଂ ଏପ୍ରୁଭ୍ ଲିଷ୍ଟ ତିଆରି ହୋଇଛି, ଆପଣଙ୍କର ଏଇଟା ଫାଇନାଲ୍ ଲିଷ୍ଟ ନୁହେଁ। ତ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ଦେବା ଆଗରୁ ସରକାର ଆଉ ଏକ ଲିଷ୍ଟ ଆପଣମାନଙ୍କୁ ଛାଡ଼ିବେ ଏବଂ ପ୍ରତିଦିନ ଆପଣଙ୍କର କେୱାଇସିରେ କିଛି ନା କିଛି ପରିବର୍ତ୍ତନ ଆସୁଛି। ଆପଣମାନେ ଷ୍ଟାଟସ୍ଟି ପ୍ରତ୍ୟେକ ଦିନ ଚେକ୍ କରୁଥିବେ। ଯେହେତୁ ସରକାର ଏକ ଭଲ କାମ ମଧ୍ୟ କରିଛନ୍ତି ଯେ ଷ୍ଟାଟସ୍ ଚେକ୍ କରିବା ପାଇଁ ଆଗରୁ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ କଲ୍ କରୁଥିଲେ, ବିଜି ଆସୁଥିଲା। ତ ବର୍ତ୍ତମାନ ନିଜ ମୋବାଇଲରେ ଆଧାର କାର୍ଡ଼ ନମ୍ବରଟି ଦେଇ, ଓଟିପି ଦେଇ ଆପଣମାନେ ଚେକ୍ କରିପାରିବେ ଡିଟେଲ୍ସ। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି ଯେ ଇ କେୱାଇସି ଜଣଙ୍କର କମ୍ପ୍ଲିଟେଡ଼ ହୋଇଛି, ଇ କେୱାଇସି ପ୍ରକାର ମଧ୍ୟ ଓଟିପି ଦେଇ ହୋଇଛି, ସ୍ୱୀକୃତି ପ୍ରାପ୍ତ ସ୍ଥିତି ଅର୍ଥାତ୍ ରିଜେକ୍ଟେଡ଼ କରିଦେଇଛନ୍ତି। ଦେଖନ୍ତୁ, ଇ କେୱାଇସି ତାଙ୍କର କମ୍ପ୍ଲିଟେଡ଼ ହୋଇଥିଲା, ଓଟିପି ମଧ୍ୟ ଦେଇ ସେ ଇ କେୱାଇସିଟି କରିଥିଲେ। ତାପରେ ସ୍ୱୀକୃତି ସ୍ଥିତିଟି ଆପଣଙ୍କର ରିଜେକ୍ଟେଡ଼ କରିଦେଇଛନ୍ତି। ଏହାର କାରଣ ରହିଛି ଯେ ସରକାରଙ୍କର ଯେଉଁ ନଅଟି କାରଣ ରହିଛି, ଅର୍ଥାତ୍ ଏ ନଅଟି କାରଣକୁ ଫୁଲଫିଲ୍ କରୁନାହାନ୍ତି। ୟାଙ୍କ ଘରେ କିଏ ସରକାରୀ ଚାକିରିଆ ରହିଥିବେ, ନଚେତ୍ ୟାଙ୍କର ଚାରିଚକିଆ କୌଣସି ଯାନ ଥିବ କିମ୍ବା କୌଣସି କାରଣରୁ ୟାଙ୍କର ରିଜେକ୍ଟ କରିଦିଆଯାଇଛି। ତ ବର୍ତ୍ତମାନ ଲକ୍ଷ୍ୟ କରାଯାଇଛି, ବହୁତ ଅଯୋଗ୍ୟ ହିତାଧିକାରୀ ଏହି ସୁଭଦ୍ରା ଯୋଜନାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କାଟି ପାଇଯାଇଛନ୍ତି। ବହୁତ ଯୋଗ୍ୟ ହିତାଧିକାରୀ ସେପ୍ଟେମ୍ବର 4 ତାରିଖରୁ, ଅର୍ଥାତ୍ ସୁଭଦ୍ରା ଯୋଜନାର ପ୍ରଥମ ଦିନରୁ ଆବେଦନ କରିଥିଲେ ମଧ୍ୟ ଏ ଯାବତ ଟଙ୍କାଟି ପାଇନାହାନ୍ତି। ସରକାର ପ୍ରଥମେ କହିଲେ ଯେ ଡିବିଟି ଯାହାର ଥିବ ତାକୁ ଆମେ ଟଙ୍କାଟି ଦେବୁ। ତାପରେ କହିଲେ ଏନ୍ପିସିଆଇ କ୍ଲିୟରାନ୍ସ ଅନୁଯାୟୀ ଆମେ ଟଙ୍କାଟି ଦେଉଛୁ। ତୃତୀୟ ପର୍ଯ୍ୟାୟ ବେଳକୁ ଏମିତି ଏକ ଅନାବନା ଲିଷ୍ଟ ତିଆରି କରିଦେଲେ, ଯେଉଁଥିରେ ବହୁତ ଯୋଗ୍ୟ ଲୋକଙ୍କୁ ମଧ୍ୟ ବିଭିନ୍ନ କାରଣ ଦେଖାଇ ରିଜେକ୍ଟ କରିଦେଇଛନ୍ତି। ତ ସରକାରଙ୍କର ଦୁମୁହାଁ ନୀତି ଆପଣମାନେ ଜାଣିପାରୁଛନ୍ତି ଭଲ ଭାବରେ ଯେ ସରକାର କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ଦେବେ କହି ଏପଟେ ଅଯୋଗ୍ୟମାନଙ୍କୁ ଟଙ୍କା ଦେଇ ଦେଉଛନ୍ତି ଭେରିଫାଇ ନ କରି, ଏପଟେ ଯୋଗ୍ୟ ଲୋକମାନେ ଟଙ୍କାଟି ପାଉନାହାନ୍ତି, ଯାହାଫଳରେ ପ୍ରତିଦିନ ବ୍ୟାଙ୍କ ଦୌଡ଼ୁଛନ୍ତି, ପୋଷ୍ଟ ଅଫିସ ଦୌଡ଼ୁଛନ୍ତି, ଜନସେବା କେନ୍ଦ୍ର ଦୌଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ 10 ତାରିଖରୁ 14 ତାରିଖ ମଧ୍ୟରେ ବିନା ଓଟିପି, ବିନା ବାୟୋମେଟ୍ରିକ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ଇ କେୱାଇସିଟି ପେଣ୍ଡିଂ ଦେଖାଉଛି ଏବଂ ସ୍ୱୀକୃତିପ୍ରାପ୍ତ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି। ତ ସେମାନଙ୍କର ହୁଏତ ତୃତୀୟ ପର୍ଯ୍ୟାୟରେ ଟଙ୍କାଟି ମିଳିନପାରେ। ତ ଆପଣଙ୍କର ହୁଏତ ଏକା ସଙ୍ଗରେ ମାର୍ଚ୍ଚ 8ରେ ଯେଉଁ ଅନ୍ତର୍ଜାତିକ ମହିଳା ଦିବସ ରହିଛି, ସେକେଣ୍ଡ କିସ୍ତି ଟଙ୍କାରେ ଆପଣଙ୍କର ଉଭୟ କିସ୍ତି ଟଙ୍କାଟି ମିଳିପାରେ। ଯେହେତୁ ତାଙ୍କର କେୱାଇସିଟି ଆପଣମାନଙ୍କର ସରକାର ତରଫରୁ କୌଣସି ନିର୍ଦ୍ଦିଷ୍ଟ ଅର୍ଡ଼ର ଆସିନାହିଁ ସିଏସ୍ସି ମାନଙ୍କୁ, ତ ସେମାନେ ମଧ୍ୟ ଇ କେୱାଇସିଟି କେମିତି କରିବେ? ଆପଣମାନେ ଭାବୁଥିବେ ଯେ ବ୍ୟାଙ୍କର ଇ କେୱାଇସି, ପୋଷ୍ଟ ଅଫିସରେ ଇ କେୱାଇସି, ଆପଣମାନଙ୍କର ଆଧାର ସଂଯୋଗ କରିଦେଲେ ବା ମୋବାଇଲ ନମ୍ବରଟି ଦେଇଦେଲେ ଇ କେୱାଇସି କମ୍ପ୍ଲିଟ୍ ହୋଇଯାଏ। କିନ୍ତୁ ଆପଣମାନେ ଏଠାରେ ଆପ୍ଲାଏ କଲା ସମୟରେ ଆଧାର କାର୍ଡ଼ଟି ଦେଇଛନ୍ତି, ପୁଣି ଇ କେୱାଇସିଟି କ'ଣ? ତ ଇ କେୱାଇସିଟି ହେଉଛି ଆପଣମାନଙ୍କର ଯେଉଁ ବାୟୋମେଟ୍ରିକ୍ଟି ହୋଇଥାନ୍ତା, ପଞ୍ଜୀକୃତ ହୋଇଥାନ୍ତା ଆପଣଙ୍କର ନାମଟି, ତ ସେଇଟା ଆପଣମାନଙ୍କର ଇ କେୱାଇସିଟି ହୋଇନାହିଁ। ପ୍ରତିଦିନ ଏହି ସୁଭଦ୍ରା ଯୋଜନାର ୱେବସାଇଟ୍ରେ କିଛି ନା କିଛି ଆପଣଙ୍କର ନୂଆ ନୂଆ ଅପଡ଼େଟ୍ ଆସୁଛି। ତ ପ୍ରଥମରୁ ମୁଁ ଯେବେଠୁ ସୁଭଦ୍ରା ଯୋଜନାର ଆପ୍ଲାଇଟି ଆରମ୍ଭ ହେଲାଣି, ସେବେଠୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇ ଆସୁଛି। ଆଶା କରିବି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଥିବି। ସମସ୍ତେ ଟଙ୍କାଟି ପାଇବେ ବୋଲି ସରକାର କହି ଆପଣମାନଙ୍କୁ ଠକିବାକୁ ଯାଉଛନ୍ତି, ଆପଣମାନେ ପ୍ରତିବାଦ କରନ୍ତୁ। ପ୍ରତିଦିନ ସୋସିଆଲ ମିଡ଼ିଆର ଆପଣମାନେ ସରକାରଙ୍କର ଅଧିକାରୀଙ୍କୁ ଟ୍ୟାଗ୍ କରି ଆପଣଙ୍କର ଅସୁବିଧାଟି ମଧ୍ୟ ଜଣାନ୍ତୁ। ଆପଣ ଯଦି ନିରକ୍ଷର ଲୋକ ଅଟନ୍ତି, ତାହେଲେ ଆପଣଙ୍କ ଘରେ କେହି ନା କେହି ମୋବାଇଲ ଧରୁଥିବେ। ତ ଆପଣମାନେ ଟ୍ୱିଟର, ଫେସବୁକ୍, ଯେକୌଣସି ବି ସୋସିଆଲ ମିଡ଼ିଆ ଅଛି, ଆପଣମାନେ ସରକାରଙ୍କ ଅଧିକାରୀଙ୍କୁ ଟ୍ୟାଗ୍ କରି ଆପଣଙ୍କର ଅସୁବିଧାଟି ଜଣାନ୍ତୁ। ଆପଣ ଯୋଗ୍ୟ ହିତାଧିକାରୀ, ଆପଣ ଭୋଟ ଦେଇଛନ୍ତି ସରକାରଙ୍କୁ, ଆପଣ ଟଙ୍କାଟି ପାଇବା ପାଇଁ ଯୋଗ୍ୟ। ତ ଆପଣମାନେ ନିଶ୍ଚିତ ଭାବରେ ସରକାରଙ୍କର ଏହିସବୁ କାମକୁ, ଦୁମୁହାଁ କାମକୁ ଆପଣମାନେ ବିରୋଧ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି, ଯେଉଁମାନଙ୍କର eKYC pending ଦେଖୁଛି, ସେମାନଙ୍କୁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଅଟୋମେଟିକ୍ ଆପଣଙ୍କର eKYCଟି କମ୍ପ୍ଲିଟ୍ ହୋଇଯିବ। ଯାହାର ରିଜେକ୍ଟ ହେବା କଥା, ସେଟା ସରକାରଙ୍କର କାରଣ ଯେ ସରକାର ଆପଣଙ୍କୁ କ'ଣ ପାଇଁ ରିଜେକ୍ଟ କଲେ। ତ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କର ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହୋଇଯିବ। ତ ଯାହାର ବି କମ୍ପ୍ଲିଟ୍ ହେବ ନାହିଁ, ତାହାର ରିଜେକ୍ଟ ଅଟୋମେଟିକ୍ ଦେଖେଇଦେବ। ତ ରିଜେକ୍ଟ ଦେଖେଇଦେଲା ପରେ ଆପଣଙ୍କର ଆଉ କୌଣସି ବାଟ ହିଁ ନାହିଁ। ତ ସରକାର ରିଜେକ୍ଟେଡ଼ ମାନଙ୍କୁ ସରକାର ପୁଣି ମନା କରିଛନ୍ତି, ଯେଉଁ ରିଜେକ୍ଟେଡ଼ ଯେଉଁମାନେ ହୋଇଯାଇଛନ୍ତି ଯେ ପୁନର୍ବାର ଆପ୍ଲାଏ କରିବା ପାଇଁ କୌଣସି ସୁବିଧା ସରକାର ରଖିନାହାନ୍ତି। ଆପଣମାନେ ବି ପୁନର୍ବାର ଆପ୍ଲାଏ କରନ୍ତୁ ନାହିଁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଦ୍ୱିତୀୟ ଥର ଆବେଦନ କରିବେ, ଆପଣଙ୍କ ଉପରେ ଜୋରିମାନା ବା କେସ୍ ମଧ୍ୟ ହୋଇପାରେ। ଆପଣଙ୍କମାନଙ୍କ ପାଇଁ ସରକାର ପୁଣି କିଛି ଅପଡ଼େଟ୍ ଆଣିବା ପାଇଁ ଯାଉଛନ୍ତି। ତ ପ୍ରତିଦିନ ସୁଭଦ୍ରା ୱେବସାଇଟ୍ରେ କିଛି ନା କିଛି ଅପଡ଼େଟ୍ ଆସୁଛି। ପ୍ରତିଦିନର ଅପଡ଼େଟ୍ ଏମିତି ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କୁ ସଠିକ୍ ସବୁବେଳେ ମୁଁ ଇନଫର୍ମେସନ୍ ଦେଇଥାଏ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦେବେ, ଅଲରେ ସେଟ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଯାହା ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ମୁଁ ଜଣାଇବାକୁ ଚେଷ୍ଟା କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।